ସବୁବେଳେ ମନୋଜ ମିଶ୍ର ଆଉ ମମତା ନନ୍ଦଙ୍କ ସହିତ ଆପଣ ନଜର ଆସୁଛନ୍ତି।
ମୋ ଫ୍ୟାମିଲି ଆସିଥିଲେ।
ଆପଣ ମନୋଜ,
ମୁଁ ହଁ, ମୋ ପୁଅ ଝିଅ ସମସ୍ତେ ଆସିଥିଲେ, ମିସେସ୍।
ଆପଣ ଶ୍ୱଶୁର,
ମୁଁ ତାଙ୍କୁ ତଳେ ଛାଡ଼ିକି ଆସିଲି ତାଙ୍କୁ।
ମନୋଜ ଭାଇଙ୍କ ଶ୍ୱଶୁର।
ସମସ୍ତେ କହୁଛନ୍ତି।
କ'ଣ କହିଲେ?
ଓଡ଼ିଶା ଲୋକ କହୁଛନ୍ତି ଶ୍ରୀଧର ବାବୁ ହେଉଛନ୍ତି ମନୋଜଙ୍କ ଶ୍ୱଶୁର।
ଏ ନାଇଁ ନାଇଁ ନାଇଁ, ଆମର ବଣ୍ଡିଙ୍ଗଟା ଭଲ ଅଛି। କାରଣ ଆମେ ଯେତେବେଳେ ଯେକୌଣସି କାମ କରୁ, ବଣ୍ଡିଙ୍ଗ ସମସ୍ତେ ଦେଖ, ପ୍ରାୟ ବଣ୍ଡିଙ୍ଗରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି। ପ୍ରାୟ ଦେଖିବେ ଅନୁପମ ପଟ୍ଟନାୟକ ସାଙ୍ଗରେ କେତେ ଜଣ ଆର୍ଟିଷ୍ଟ ଦେଖିବେ, ତାଙ୍କ ସାଙ୍ଗରେ ବଣ୍ଡିଙ୍ଗ। ଟିଲୁ ଭାଇ ତାଙ୍କ ସାଙ୍ଗରେ ଯେମିତି ବଣ୍ଡିଙ୍ଗ ପୁରା, ଟିଲୁ ଭାଇ ତାଙ୍କ ସିନେମାରେ ଯେମିତି ହେଲେ ଥିବେ, ସେମିତି ମୋର ପ୍ରାୟ ସିନେମାରେ ମନୋଜ ଭାଇ ସାଙ୍ଗରେ ମୋର ବଣ୍ଡିଙ୍ଗଟା ଭଲ ଅଛି। Thank you. ଆଉ କ'ଣ ପଚାରିବ କୁହ।
କଣ ଆପଣ ଆଜି ଏମିତି ସାଧାର କଥା, ଗୀତ ନାହିଁ, କିଛି ନାହିଁ, ଆଜି ଏତେ ଉଦାସ ଶ୍ରୀଧର ମାର୍ଥା ଆଜି ଉଦାସ।
ନାଇଁ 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 ନାଇଁ, କକା ଭାଇ ଆଜି ନାହିଁ, ଆଜି ନାହିଁ, ହେଲା।
ଖୋକା ଭାଇଙ୍କ ଗୀତ ଶୁଣି ଇମୋସନାଲ ହେଇଯାଇଛନ୍ତି ଶ୍ରୀଧର ମାର୍ଥା।
ଆଜି ଇମୋସନାଲ, ଆଜି ଇମୋସନାଲ ଆଜି
ଖୋକା ଗୋଟେ ରୋମାଣ୍ଟିକ, ଖୋକା ଭାଇଙ୍କୁ ଗୋଟେ ରୋମାଣ୍ଟିକ ଗୀତ ଆଜି ମାର୍ଥା ବାବୁ ଗାଇବେ।
ନାଇଁ। ମୁଁ ଭାବି ନାହିଁ କେମିତି କହିବି, ଭାବିନି, ଭାବି ତାହେଲେ କହିବି।
ମାର୍ଥା ଭାଇ, ହଁ କୁହ, ପଚାର।
ମାର୍ଥା ବାବୁ, ଆପଣ ଜମା ରୋମାଣ୍ଟିକ ନୁହନ୍ତି ତାହେଲେ?
ରୋମାଣ୍ଟିକ ଆଉ ରୋମାଣ୍ଟିକ ନହେଲେ ଲାଇନ୍କି ଆସିଥାନ୍ତି କେମିତି? ବିନା ରୋମାଣ୍ଟିକରେ ଲାଇନ୍କି ଆସିବ?
ଯେତେବେଳେ ବହୁତ କଣ୍ଟ୍ରୋଭର୍ସି ଥିଲା, ସେତେବେଳେ ବି ଆପଣ ମନୋଜ ମିଶ୍ରଙ୍କ ସହିତ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଧରିକି ସବୁ ଫିଲ୍ମ କରୁଛନ୍ତି।
ସବୁ ଫିଲ୍ମ ଆମେ ଦେଖିବାକୁ ପସନ୍ଦ କରୁ, ବୁଝିପାରିଲେ ତ? ପୁଣି ଭିଲିଆନ ଦେଖିବୁ, ଦେଖିନୁ, ଆମେ ବ୍ୟସ୍ତ ଥିଲୁ, ଦଶହରାରେ ବ୍ୟସ୍ତ ଥିଲୁ। ଆଉ କାଲି ବି ଭିଲିଆନ ଦେଖିବୁ, ଆଉ ସବୁ ଫିଲ୍ମ ଦେଖିବୁ ଆମେ। କାହିଁକି କହିଲେ ଆମର ବଣ୍ଡିଙ୍ଗଟା କ'ଣ ସିନେମା ବନେଇଲା, କ'ଣ ବନେଇଲା, ଆଗକୁ ଆମେ ତାହେଲେ ଫିଲ୍ମ କରିବୁ, କାହିଁକି ଲୋକ ଏପଟକୁ କମ୍ ଆସୁଛନ୍ତି, କାହିଁକି ସେପଟକୁ ଅଧିକା ଯାଉଛନ୍ତି, କେଉଁ ଫିଲ୍ମରେ ଲୋକ ଅଧିକା ଆସୁଛନ୍ତି, କ'ଣ ସେ କ'ଣ ସିନେମା ବନିଛି, କାହିଁ, ମାନେ ସବୁ ପ୍ରକାର ଆମେ ସେଟାକୁ ଆନାଲିସିସ୍ କରୁଛୁ ନା।
ଆମେ ଗୋଟେ କଥା ଆପଣଙ୍କୁ ଶୁଣିବାକୁ ପାଇଲୁ କି ମନୋଜ ମିଶ୍ରଙ୍କୁ କୌଣସି ବିବାଦ କରିବାକୁ ଆପଣ ମନା କରିଛନ୍ତି।
ଷ୍ଟ୍ରିକ୍ଟଲି।
ନାଇଁ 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 ନାଇଁ, ବର୍ତ୍ତମାନ ଦେଖନ୍ତୁ, ବିବାଦ ଆମେ ତ କାହାକୁ ଆମେ ମୋର ଯେତେ ଯେଉଁଟା ଠିକ୍ ଠିକ୍, ଆଉ କେଉଁଠି ଏପଟ ସେପଟ କଥା ମୋତେ କହିଲେ ଆମକୁ ଜମା ଛାଡ଼ିବୁନି, ବୁଝିପାରୁଛନ୍ତି ତ? କିଏ ଆମ ବିଷୟରେ କହିଦେବ, ତା କାଉଣ୍ଟର ବାଇଟ୍ଟା ଦେବା ଥୟ, ବୁଝିପାରୁଛନ୍ତି ତ? ଯିଏ କହିଦେବ ମାନେ ଛାଡ଼ିବୁନି। ଆଉ କିଏ କହୁନାହାନ୍ତି, ଆଉ କହିବୁ, ଆଉ କାଉଣ୍ଟର ଦେବି କ'ଣ?
ଲୋକ ଡରିଗଲେ।
ଯେଉଁମାନେ ବେଶୀ କଥା କହୁଥିଲେ ସେଇମାନେ ବର୍ତ୍ତମାନ ପାଖରେ ବି ରହୁଛନ୍ତି, ଭଲ କଥା ତାଙ୍କ ବିଷୟରେ କହୁଛନ୍ତି, ଭଲ
ନାଇଁ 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 ନାଇଁ, ଶୁଣନ୍ତୁ, ସବୁବେଳେ ସବୁ ଠିକ୍ ନଥାଏ। ସିଚୁଏସନ୍ ଧୀରେ ଧୀରେ ଚେଞ୍ଜ ହେଉଛି, ସିନେମା ଇଣ୍ଡଷ୍ଟ୍ରି ଧୀରେ ଧୀରେ ଚେଞ୍ଜ ହେଉଛି, ଧୀରେ ଧୀରେ ସବୁ ଜିନିଷ ଚେଞ୍ଜ ହେଉଛି। ଆଉ ଆମକୁ ଯିଏ ବୁଝିପାରୁନଥିଲେ ଧୀରେ ଧୀରେ ଆମକୁ ବୁଝୁଛନ୍ତି। ମାର୍ଥା ବାବୁ କେଉଁ ଭଳିଆ ଲୋକ, ମନୋଜ ମିଶ୍ର କେଉଁ ଭଳିଆ ଲୋକ, ମାନେ ସମସ୍ତେ ଧୀରେ ଧୀରେ ବୁଝୁଛନ୍ତି। ତ ଧୀରେ ଧୀରେ ଯେତେବେଳେ ବୁଝୁଛନ୍ତି, ଧୀରେ ଧୀରେ ଆମର ବଢ଼ିଯାଉଛି।
ଆଗକୁ ତାହେଲେ ଗୋଟେ ଫିଲ୍ମ ଆପଣ ଆଣୁଛନ୍ତି କି ମନୋଜ ମିଶ୍ର ଅନୁଭବଙ୍କ ଭିତରେ?
ସେମିତି କିଛି ମାନେ ନାହିଁ, ମନୋଜ ମିଶ୍ର ସାଙ୍ଗରେ ମୋର ଫିଲ୍ମ ଆସିବ ବୋଲି ସେମିତି କିଛି ମାନେ ଅଛି କି? ତ ଦେଖିବା, କଣ୍ଟେଣ୍ଟକୁ ଦେଖିକି ମନୋଜ ମିଶ୍ରକୁ ନେବି ନା, ଭଲ କଣ୍ଟେଣ୍ଟ ଯଦି ଆସିଲା।
କିନ୍ତୁ ମନୋଜ ମିଶ୍ର ତ କହୁଥିଲେ ନାଇଁ, ଓଡ଼ିଆ ଫିଲ୍ମ ମୁଁ କରିବିନି, କେବଳ ସେପଟ ଫିଲ୍ମ କରିବି।
କାହିଁ ସେ ଦୁଇଟା ଓଡ଼ିଆ ପିକ୍ଚର ବନେଇଛନ୍ତି, ଓଡ଼ିଆ ସମ୍ବଲପୁରୀ ବନେଇଛନ୍ତି, ବୁଝିପାରୁଛନ୍ତି? କରିବେନି ଯେଉଁ
ତାହେଲେ କେବଳ କଣ୍ଟ୍ରୋଭର୍ସି କରିବାକୁ ସେ କହୁଥିଲେ ଏ କଥା।
ମାର୍ଥା ବାବୁ, ଗୋଟେ ଫିଲ୍ମରେ ଅନୁଭବ ହିରୋ ହେବେ, ଆପଣ ଭିଲିଆନ ହେବେ, କେମିତି ହବ ଭାଇ?
ନା। ମୁଁ କ'ଣ ଜାଣିଛି ଆକ୍ଟିଂ?
ଆଁ
ତାଙ୍କ ସାଙ୍ଗରେ କଣ୍ଟେଷ୍ଟ କଲାବେଳେ ଆକ୍ଟିଂ ମୁଁ କ'ଣ ଜାଣିଛି?
ନାଇଁ, କଣ ଆପଣ ଭିଲିଆନ ହେବାକୁ ଯୋଗ୍ୟ?
ମୋର ଗେଟଅପ୍ରେ ସବୁବେଳେ ଆମର କିଏ କହିଲେ ଡାଇରେକ୍ଟର ତାପସ ସରଗରିଆ ଆସୁଛନ୍ତି, ବଢ଼ିଆ ଲାଗୁଛି, ସେ ବଢ଼ିଆ ଆକ୍ଟିଂ ବି କରୁଛନ୍ତି।
ମାନେ ଆପଣଙ୍କୁ କପି କରୁଛନ୍ତି?
ନାଇଁ, କପି ନୁହଁ, ମାନେ ଏଇ ଟାଇପ୍ର ଗେଟଅପ୍ରେ।
ଆଉ
କର୍ମରେ ଆପଣଙ୍କୁ କପି କରିଥିଲେ।
ନାଇଁ ନାଇଁ ନାଇଁ, ଏଇ ଟାଇପ୍ର ଗେଟଅପ୍ରେ ବଢ଼ିଆ ଲାଗୁଛି, ମାନେ ଡ୍ରେସ୍ ତାଙ୍କର କନସେପ୍ଟ ବଢ଼ିଆ।
ଅନୁଭବ ହିରୋ ହେଲେ, ଆପଣ ଭିଲିଆନ ହେଲେ, ଆପଣ ତାଙ୍କୁ ଭିଲିଆନରେ ଟକ୍କର ଦେଇପାରିବେ?
ହଁ, କରିପାରିବ, କରିପାରିବିନି କାହିଁକି?
ଆଁ
କରିପାରିବିନି କାହିଁକି? ସେମିତି ଗୋଟେ ଡାଇରେକ୍ଟର ଦରକାର ନା ଆଉ ଆମକୁ ନିଶ୍ଚୟ ମୁଁ କରିପାରିବି।
ଆଚ୍ଛା, ଆପଣ ବା ପ୍ରଯୋଜକ, ଆପଣ ଚାହିଁଲେ ତ କେତେ ବଢିଆ ବଢିଆ ଡାଇରେକ୍ଟର ନେବେ।
ନାଇଁ ନାଇଁ, ଆମେ ଶୁଣନ୍ତୁ, ମୋ କନସେପ୍ଟଟା ପୁରା ଅଲଗା। ଓଡ଼ିଆବାସୀ ବୁଝିନାହାନ୍ତି, ବୁଝିଯିବେ ଧୀରେ ଧୀରେ।
ଆଚ୍ଛା, ମାଇଣ୍ଡ
ଆମେ ମାଇଣ୍ଡ ଗେମ୍ ଯେତେବେଳେ 2018 ମସିହାରେ ମୁଁ ଆଣିଲି, ଆଉ 18 ମସିହାରେ ଫାଷ୍ଟ କନସେପ୍ଟ ମୁଁ ନେଲି ରିଏଲ୍ ଟିକି କାହାଣୀ ଉପରେ। କେତେ କେସ୍ ବାସ୍ ହେଇକି ସୁପ୍ରିମକୋର୍ଟ ତାଙ୍କ ଗଲା, ଲେଟ୍ ହେଲା, 23 ମସିହା ରିଲିଜ୍ ହେଲା।
ଏ ମାଇଣ୍ଡ ଗେମ୍ 2ରେ କଣ ଅନୁଭବ ଆଉ ମନୋଜ ମିଶ୍ର ମଜା ଆସିବେ?
ନାଇଁ ନାଇଁ ନାଇଁ, ଏବେ ଆସିନି, ସେ ବିଷୟରେ ଡିସ୍କସନ୍ ହେଇନି, ହେଲେ କହିବି, ନିଶ୍ଚୟ କହିବି, ହେଲା।
ମାର୍ଥା ବାବୁ କହିପାରିବେ? ମାର୍ଥା ବାବୁ, ଅନୁଭବ କଣ ରାଜି ହେବେ?
ସେ ବିଷୟରେ ଡିସ୍କସନ୍ କରିନି ମୁଁ, କାହିଁକି କହିବି କହିଲେ? ଦ୍ୱିତୀୟ କଥା ହେଉଛି, ଆମେ ଯେତେବେଳେ ଆସିଲା ଫାଷ୍ଟ ଆମର କଣ୍ଟେଣ୍ଟ ଯେଉଁ ଅନ୍ୟମାନେ କହୁଛନ୍ତି ଆମେ ଆଗ କରିଥିଲୁ କଣ୍ଟେଣ୍ଟ ବେସିସ୍ ଫିଲ୍ମ, କିନ୍ତୁ ଫାଷ୍ଟ ମୁଁ 18 ମସିହାରୁ ଷ୍ଟାର୍ଟ କରିଥିଲି। ଆମର ଲେଟ୍ରେ ଫିଲ୍ମଟା ରିଲିଜ୍ ହେଲା ସୁପ୍ରିମକୋର୍ଟ ଯୋଗୁଁ। କିନ୍ତୁ ଯେଉଁମାନେ ଗର୍ବ ଆଉ ଅହଙ୍କାର ଦେଖାଉଛନ୍ତି, ଗର୍ବ ଅହଙ୍କାର କେବେ ରହିବନି, ଗର୍ବ ଅହଙ୍କାର ଭାଙ୍ଗିଯିବ ଧୀରେ ଧୀରେ। ସେମାନେ ବି ବୁଝିଗଲେଣି ଆମେ ଇଣ୍ଡଷ୍ଟ୍ରିରେ ଖାଲି ଏକୁଟିଆ ଆସିନୁ। ଡାଇରେକ୍ଟର ଧୀରେ ଧୀରେ ଭଲ ଭଲ ଡାଇରେକ୍ଟର ଆସିଲେଣି ଆଉ ଜୋସ୍ ବଢ଼େଇ ଦେଲା କର୍ମ, ଜୋସ୍ ବଢ଼େଇ ଦେଲା ଓଡ଼ିଆ ସିନେମାକୁ, ପ୍ରଡ୍ୟୁସରଙ୍କ ଜୋସ୍ ବଢ଼େଇ ଦେଲା, ପଇସା ବି ଉଠିପାରିବ।